ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ପ୍ରସ୍ତୁତ କରି ନେଇଛି ଭାତ ସହିତ କିଛି ମାଛ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି ମାଛ ତରକାରୀ। ଏଥିସହିତ କିଛି ଓଉ ଖଟା, ବୁଟ ଡାଲି ତରକାରୀ, କିଛି ଚିଙ୍ଗୁଡ଼ି ମସଲା ଦିଆ ଭଜା, ଏଥିସହିତ କିଛି ମାଛ ଅନ୍ତ ବା ମାଛ ଫୋଟକା। ତାହେଲେ ଫ୍ରେଣ୍ଡସ୍, ଏଇସବୁର ସମ୍ପୂର୍ଣ୍ଣ ଭିଡ଼ିଓ ତ ମୁଁ ପୂର୍ବରୁ ବହୁତ ଥର ଆପଣମାନଙ୍କୁ ଦେଖେଇଛି, ଆପଣମାନେ ସେଠି ଯାଇ ଦେଖିପାରିବେ। ପ୍ରଥମେ ଭାତ ରାନ୍ଧି ନେଇଥିଲି, ଏଥିସହିତ କିଛି ଚିଙ୍ଗୁଡ଼ିକୁ ମସଲା ଦେଇ ଭାଜି ନେଇଥିଲି। ପ୍ରଥମେ ଚିଙ୍ଗୁଡ଼ିକୁ ଭଲ ଭାବରେ ବାଛି ବୁଛି ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି କଢ଼େଇରେ ଭାଜି ନେଇଥିଲି ଅଳ୍ପ କିଛି ମସଲା ଦେଇକି। ଏହାପରେ ମାଛ ଫୋଟକା ବା ମାଛ ଅନ୍ତକୁ ଦେଖନ୍ତୁ ଭାଜି ନେଇଛି। ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ବି ଆପଣମାନେ ପୂର୍ବରୁ ଯାଇ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ଭାଜି ହୋଇଯାଇଛି। ଏହାକୁ ରୁଟି, ଭାତ ସବୁଥିରେ ଖାଇପାରିବେ। ଏହାପରେ ମାଛକୁ ଭଲ ଭାବରେ ଧୋଇ ଧାଇ ହଳଦୀ ଲୁଣ ଗୋଳେଇକି ପ୍ରଥମେ ଭାଜି ନେଇଛି। ଦେଖନ୍ତୁ କେତେ ବଢ଼ିଆ ସେ ମାଛ ଆଉ ମାଛର ମୁଣ୍ଡ ଭାଜି ହୋଇଯାଇଛି। ଏହାପରେ ମୁଁ ମସଲା ପ୍ରସ୍ତୁତ କରିନେଇଛି। ଏଇ ମାଛ ତରକାରୀର ସମ୍ପୂର୍ଣ୍ଣ ଭିଡ଼ିଓ ବି ମୁଁ ଆପଣମାନଙ୍କୁ ଦେଖେଇଛି, ସେଠି ଯାଇ ଦେଖିପାରିବେ। ଦେଖନ୍ତୁ କେତେ ବଢ଼ିଆ ସେ ମାଛ ଆମର ଭାଜି ହୋଇଯାଇଛି, ମସଲା ମଧ୍ୟ ଧୀରେ ଧୀରେ କଷି ହୋଇ ଆସିଲାଣି। ଏଥର ମୁଁ ପ୍ରସ୍ତୁତ କରି ନେଇଛି ମାଛ ତରକାରୀ। ତାହେଲେ ଫ୍ରେଣ୍ଡସ୍, ଏହାର ସମ୍ପୂର୍ଣ୍ଣ ଭିଡ଼ିଓ ଆପଣମାନେ ଦେଖିପାରିବେ ପୂର୍ବ ଭିଡ଼ିଓରେ। ଦେଖନ୍ତୁ କେତେ ବଢ଼ିଆ ସେ ପ୍ରସ୍ତୁତ ହୋଇଯାଇଛି। ଏହିପରି ଥରୁଟିଏ ପ୍ରସ୍ତୁତ କରି ଦେଖନ୍ତୁ ମାଛ ତରକାରୀ। ମାଛ ତରକାରୀ ଖୁବ୍ ସୁନ୍ଦର ବା ବହୁତ ବଢ଼ିଆ ସେ ବାସ୍ନା ହେଉଛି। ଏହାକୁ ଆପଣମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଲଞ୍ଚ ପାଇଁ ମୁଁ ଏହିପରି ଭାବରେ ପ୍ରସ୍ତୁତ କରିନେଇଛି ମାଛ ତରକାରୀ। ଏଥିସହିତ କିଛି ଭାତ, କିଛି ଓଉ ଖଟା, ଏଇସବୁକୁ ଆଜି ଲଞ୍ଚ ପାଇଁ ପ୍ରସ୍ତୁତ କରିନେଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଲଞ୍ଚର ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ତରକାରୀ ଏହିପରି ଭାବରେ ମୁଁ ପ୍ରସ୍ତୁତ କରିନେଇଛି। ମାଛ ତରକାରୀ ସହିତ ଚିଙ୍ଗୁଡ଼ି ଭଜା ଆଉ କିଛି ମାଛ ଫୋଟକା ଆଉ କିଛି ଓଉ ଖଟା। ତାହେଲେ ଫ୍ରେଣ୍ଡସ୍, ଏହିପରି ଭାବରେ ଆଜିର ଲଞ୍ଚ ମୁଁ ପ୍ରସ୍ତୁତ କରିନେଇଛି। ଆପଣମାନଙ୍କୁ ଏଇ ଲଞ୍ଚର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ, କିପରି ଖୁବ୍ କମ୍ ସମୟରେ ଆଉ ସହଜ ଉପାୟରେ ପ୍ରସ୍ତୁତ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ହେଲେ ଭୁଲିବେ ନାହିଁ।